Friends, good morning everyone. ଆଜି ହେଉଛି 17 ଅଗଷ୍ଟ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆଜି ଚାରୋଟି ଜିଲ୍ଲାକୁ ନେଇ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଜାରି ରହିଛି ଅରେଞ୍ଜ ୱାନ୍। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରିକି କେତେକ ଜିଲ୍ଲାକୁ ନେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ବର୍ଷା ହେବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା ସରକାରଙ୍କର ବଡ଼ ଘୋଷଣା। ଭତ୍ତା ବଢ଼ିବାକୁ ନେଇ ଏବେ ଗତକାଲି ରାଜ୍ୟ ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି, ଯାହା ବରିଷ୍ଠ ନାଗରିକଙ୍କ ପାଇଁ ଏକ ଖୁସିର ଲହରୀ ରହିଛି। ତେବେ ବଢ଼ିଲା ଭତ୍ତା, 3000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦାୟିତ୍ୱ ନେବା ପରେ ଗ୍ରାମବାସୀଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ଉପହାର ଦେଇଛନ୍ତି। ଏହି କ୍ରମ ଗତିକ୍ରମରେ ରାଜ୍ୟବାସୀଙ୍କ ପାଇଁ ଭତ୍ତା ପ୍ରସଙ୍ଗରେ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଧାନ ଚାଷୀମାନଙ୍କ ପାଇଁ ଖୁସି ଖବର। ଖରିଫ ଋତୁରେ ଧାନ ଏମଏସପି ହେବ 3100 ଟଙ୍କା। ନୂଆ ଏମଏସପି ଚାଲିଛି ଏବେ ପଞ୍ଜୀକରଣ। ସୂଚନା ଅନୁସାରେ ଅଧିକରୁ ଅଧିକ ମିଳୁଥିବା ଚାଷୀଙ୍କୁ ଉପହାର ଏବେ ପୂର୍ବ ଅପେକ୍ଷା ବଢ଼ିଛି ଧାନ। ଆଗୁଆ ଟୋକନ ସହ ମଣ୍ଡିରେ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଖରିଫ ଋତୁରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ଆସୁଛି ଏସବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସବୁଠୁ ବଡ଼ ଘୋଷଣା କରାଯାଇଛି। ଦେଶରେ କୋଟି କୋଟି ନିଜର ଗ୍ରାହକଙ୍କ ପାଇଁ ନିଜ ବ୍ୟାଙ୍କରେ କେତେ ବାଲାନ୍ସ ରହିଛି ସେଥିପାଇଁ ଚେକ୍ କରିବା ପାଇଁ ଏହି ନିଜ ମୋବାଇଲରେ ଏହି ନମ୍ବରକୁ ସେଭ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କର ବାଲାନ୍ସ କେତେ ଅଛି ରେଜିଷ୍ଟ୍ରେସନ କରିବା ପରେ ମିସ୍ କଲ୍ ବା ଚାଟ୍ କଲେ ଆପଣଙ୍କ ମୋବାଇଲରେ କେତେ ବାଲାନ୍ସ ବା ବ୍ୟାଙ୍କ ବାଲାନ୍ସ କେତେ ଅଛି ଦେଖାଇଦେବ। ପରବର୍ତ୍ତୀ ଖବରଟି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ ଦେଶରେ ତିଆରି ହେବ 3 କୋଟି ଘର। ଓଡ଼ିଶାବାସୀଙ୍କୁ କେତେ ଟଙ୍କା ଆସିଛି ସେଥିପାଇଁ ଏବେ ଘର ନିର୍ମାଣ ପାଇଁ 3 କୋଟିର ଏବେ ବଜେଟ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 5,36,000 କୋଟି ଟଙ୍କାର ଦାୟିତ୍ୱ ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାକୁ ନେଇ ସହର ଅଞ୍ଚଳରେ ଏବେ 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି।
ପରବର୍ତ୍ତୀ ଖବର ଆସିଲା ପୋଷ୍ଟ ଅଫିସରେ ଆସିଲା ବଡ଼ ସ୍କିମ୍। ମାସକୁ 5000 ଟଙ୍କା ବିନିଯୋଗ କରି ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ରିଟର୍ଣ୍ଣ। ତେବେ ପୋଷ୍ଟ ଅଫିସରେ ପୂର୍ବରୁ 6.5% ସୁଧ ମିଳୁଥିଲା, ବର୍ତ୍ତମାନ ଏହାକୁ 6.7% ସୁଧ ବୃଦ୍ଧି କରାଯାଇଛି। ଏହା ମାସକୁ 5000 ଟଙ୍କା ନିବେଶନ କଲେ ଯାହା 10 ବର୍ଷ ପରେ ଆପଣମାନଙ୍କୁ 8 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସୁଛି ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ଗତ ମାର୍ଚ୍ଚ 1 ତାରିଖରୁ ଏହା ଆରମ୍ଭ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା ଘରେ ଝିଅ ଥିଲେ ଝିଅମାନଙ୍କୁ ମିଳିବ 71 ଲକ୍ଷ ଟଙ୍କା। ସୂଚନା ଅନୁସାରେ 21 ବୟସର ଝିଅମାନଙ୍କୁ ମିଳିବ 71 ଟଙ୍କା ବୋଲି ସୂଚନା ଦେଇଛନ୍ତି। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ମାସକୁ 250 ଟଙ୍କା ଜମା କରିପାରିବେ। ତେବେ ଏହି ଯୋଜନାରେ ସର୍ବାଧିକ 1,50,000 ଟଙ୍କା ଜମା କରିବା ପରେ ଦେଶରେ ଜାରି ରହିଥିବା ସରକାରୀ ଯୋଜନାରେ ପୋଷ୍ଟ ଅଫିସରେ 8.2% ସୁଧ ପ୍ରଦାନ କରାଯିବ। କିଛି ବର୍ଷ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟ କରିବା ପରେ 71,000 ଟଙ୍କା ଆପଣମାନଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏୟାରଟେଲ୍ ଆଣିଲା ସବୁଠୁ ଶସ୍ତା ପ୍ଲାନ୍। 30 ଦିନ ଯାଏଁ 219 ଟଙ୍କାରେ ପ୍ଲାନ୍ ଆସିଛି। ଏହି ପ୍ଲାନ୍ଟି ଆପଣମାନଙ୍କୁ 28 ଦିନ ପର୍ଯ୍ୟନ୍ତ ପ୍ଲାନ୍ ଦେଉଥିବା ବେଳେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଏୟାରଟେଲ୍ ଏବେ ପ୍ଲାନ୍ ଆଣିଛି, 30 ଦିନ ଭ୍ୟାଲିଡ଼ିଟି ରଖିଛି ଏବଂ 219 ଟଙ୍କାରେ ଆପଣମାନଙ୍କୁ ଏଠି ଡାଟା 3 GB data ଦେଉଛି ମାଗଣା, 300 SMS ଏବଂ 5 ଟଙ୍କା ପର୍ଯ୍ୟନ୍ତ ଟାଇମ୍ ଟେବୁଲ୍ ଟକ୍ ଟାଇମ୍ ରହୁଛି। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ 15ରେ ସୁଭଦ୍ରା SOP କିଏ ଜଣାପଡ଼ିବ। ସୂଚନା ଅନୁସାରେ ଏବେ ଏହି ଛୁଆଁରେ କିଏ ପାଇବ, ସେଥିପାଇଁ SOPକୁ ନେଇ ଏକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ BPL ration card ଥିଲେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ ମାଗଣା ରାସନକୁ ନେଇ ଲାଭ ଉଠାଉଥିବା ଆପଣଙ୍କ ବାସ୍ତବରେ ସରକାର କେବଳ ରାସନ କାର୍ଡ଼ରେ ସଦସ୍ୟ ଯୋଗାଇ ଦେଉଛନ୍ତି, ବରଂ ଏଣିକି ମିଳିବ ରାସନ କାର୍ଡ଼ରେ 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ପାଇପାରିବେ। ପାଖାପାଖି 80 କୋଟି ଲୋକଙ୍କୁ ଏଥିରେ ଜଡ଼ିତ ରହିଛନ୍ତି।
ପରବର୍ତ୍ତୀ ଖବର ଆସିଲା, PM ସୂର୍ଯ୍ୟ ଘର ଯୋଜନାରେ ସରକାର କରିଲେ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ମାଗଣା ବିଜୁଳି। ସୂର୍ଯ୍ୟଘର ଯୋଜନାକୁ ନେଇ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ପ୍ରଥମ କରି ଆରମ୍ଭ କରାଯାଇଛି। ତେବେ 75 କୋଟିର ଏବେ ଟଙ୍କା ବ୍ୟୟ ବଜେଟ୍ ଘୋଷଣା କରିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଏଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ।
ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପ୍ରେ ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା ଷ୍ଟାଇପେଣ୍ଡ। ସୂଚନା ଅନୁସାରେ କେନ୍ଦ୍ର ସରକାର ଆଣିଥିବା ଏହି ଛୁଆଁରେ ଏବେ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ନେଇ 5ଟି ଅଂଶରେ ଏବେ କାଢ଼ିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଦିବ୍ୟ ଯୋଜନା ଧ୍ୟାନ ଦେଉଥିବା ସମସ୍ତ ହିତକାରୀଙ୍କୁ, SC ST ମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର।
ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଯୋଗାଇ ଦେବା ପାଇଁ ସୂଚନା ଦେଇଛନ୍ତି। ଶ୍ରମିକ, ରାସ୍ତାକଡ଼ରେ ଦୋକାନୀ ଏବଂ କୃଷି ଶ୍ରମିକକୁ ନେଇ ଏଥିରେ ଉପକୃତ ହୋଇପାରିବେ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥାଏ, ତାହେଲେ ଆପଣମାନେ ଶ୍ରମିକ କ୍ଷେତ୍ରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ, ଦୁର୍ଘଟଣାରେ ବୀମା ପାଇପାରିବେ, ଗର୍ଭବତୀ ମହିଳାମାନଙ୍କୁ ଭରଣ ପୋଷଣ ସହାୟତା ମିଳିବ, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ଆଣିଲା ଶସ୍ତା। ଜିଓରେ ଏକ ଭଲ ରିଚାର୍ଜ ପ୍ଲାନ୍ ସାମିଲ କରାଯାଇଛି। କମ୍ପାନୀ ତରଫରୁ କେବଳ ଗୋଟିଏ ପ୍ଲାନ୍ ସହ 72 ଦିନର ଭ୍ୟାଲିଡ଼ିଟି ପ୍ରଦାନ କରାଯାଇଛି। କିନ୍ତୁ ଏହି ପ୍ଲାନ୍ରେ କମ୍ପାନୀ 20 GB data benefit ପ୍ରଦାନ କରୁଛି ଏବଂ ୟୁଜରଙ୍କ ମୋଟ 164 ଜିବିର ଡାଟା ପ୍ରଦାନ କରାଯାଉଛି। 749ରେ ରିଚାର୍ଜ କଲେ ଆପଣଙ୍କୁ 72 ଦିନ ପର୍ଯ୍ୟନ୍ତ ମିଳିବ ଏବଂ 2 GB validity ପର୍ଯ୍ୟନ୍ତ ଡାଟା ରହୁଛି। 20 GB ଅତିରିକ୍ତ ଡାଟା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ଏବେ ମହାକେଳେଙ୍କାରୀରେ ପାଣିରେ ପଡ଼ିଲା କେନ୍ଦ୍ର ସରକାରଙ୍କର କୋଟି କୋଟି ଟଙ୍କା। ସୂଚନା ଅନୁସାରେ ଧରା ପଡ଼ିଲା 1500 କୋଟିରୁ ଅଧିକ ଟଙ୍କା ଏବେ ଅନିୟମିତ ହୋଇଥିବା। ଗାଁ ଲୋକଙ୍କୁ ଆତ୍ମନିର୍ଭରଶୀଳ କରି ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଥିବା ଜାତୀୟ ଗ୍ରାମୀଣ ଜୀବିକା ମିଶନ ଶକ୍ତିରେ ଏବେ ଟଙ୍କା ଲସ୍ ହୋଇଥିବା ଲକ୍ଷାଧିକ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡଧାରୀଙ୍କୁ ମିଳିବ ଏହିସବୁ ସୁବିଧା।
ରାସନ କାର୍ଡ଼ ଥିଲେ ଆୟୁଷ୍ମାନ କାର୍ଡ଼ରେ ସହଜରେ ଆପଣମାନେ ମାଗଣା ଚିକିତ୍ସା ପାଇପାରିବେ। ଦେଶରେ ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି ଅପଡେଟ୍ ପ୍ରଦାନ କରିଛନ୍ତି। ସେତେବେଳେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଲାଭ ପାଇବେ। ତେବେ ଆପଣଙ୍କ ପାଖରେ ରାସନ କାର୍ଡ଼ ସହିତ ଆୟୁଷ୍ମାନ କାର୍ଡ଼ର ଯୋଜନା ମଧ୍ୟ ଭଲ ଲାଭ ମିଳିବ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସେଲ୍ କରୁଥିବା ଫ୍ଲିପକାର୍ଟ ଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଫ୍ଲିପକାର୍ଟରେ ଆପଣମାନେ ଜିନିଷ କିଣା ବିକା କରୁଥିଲେ ସ୍ମାର୍ଟଫୋନ୍କୁ ନେଇ ଏବେ ଆରମ୍ଭ ଆସେ ଜବରଦସ୍ତ ଅଫର, 80% ପର୍ଯ୍ୟନ୍ତ ରିହାତି ମିଳିବ। ଏହାକୁ ନେଇ ଅଗଷ୍ଟ 6ରୁ ସେଲ୍ ଆରମ୍ଭ ହୋଇସାରିଛି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଫ୍ଲିପକାର୍ଟରେ ଏବେ ସେଲିଂ ଉପଲବ୍ଧ ରହିବ। ପ୍ରତି ସେଲିଂରେ 10% ନେଇ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ 18ତମ କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ମିଳିବା ପାଇଁ ଯାଉଛି 2000 ଟଙ୍କା। 9.24 କୋଟି ଟଙ୍କାର ଏକ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ପ୍ରତି କୃଷକମାନଙ୍କୁ 18ତମ କିସ୍ତିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କର ବଢ଼ିପାରେ ସମସ୍ୟା। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟକୁ ନେଇ ବିଶେଷ କରି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ। ଜରୁରୀକାଳୀନ ବୋଲି କେନ୍ଦ୍ର ସରକାର ସୀତାରମଣ ଅର୍ଥମନ୍ତ୍ରୀ